ବଲାଙ୍ଗୀର ସହର ତଥା ଜିଲ୍ଲା ମଧ୍ୟରେ ଆରମ୍ଭ ହୋଇଯାଇଛି ପର୍ବପର୍ବାଣୀର ମାହୋଲ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜିଉନ୍ତିଆ ଏକ ମୁଖ୍ୟ ଓଷା। ମାଆମାନେ ପୁଅର ଦୀର୍ଘାୟୁ ତଥା ମଙ୍ଗଳ ମନାଇଥାନ୍ତି ଏହି ଓଷାରେ ଏବଂ ନାରୀ ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଉପବାସ କରିଥାନ୍ତି, ଯାହାକୁ ନେଇ ଏବେ ବଲାଙ୍ଗୀର ସହର ହୋଇଉଠିଛି ଚଳଚଞ୍ଚଳ। ତେବେ ଆସନ୍ତା 22 ତାରିଖ ଏହି ଓଷା ପାଳନ ହେବାକୁ ଥିବା ବେଳେ ବ୍ରତଧାରୀ ମାଆମାନଙ୍କ ସୁଅ ଛୁଟିଛି ବଜାର ମଧ୍ୟକୁ, ଯେଉଁଥିରେ ହୁ ହୁ ହୋଇ ପୂଜାରେ ବ୍ୟବହୃତ ସାମଗ୍ରୀ ବଢ଼ିଥିବା ବେଳେ ଆକାଶ ଛୁଆଁ ରହିଛି ଦରଦାମ, ଯାହା ପରେ ମଧ୍ୟ ଓଷାକାରୀ ମାଆମାନେ ହାର ମାନୁନାହାନ୍ତି।
ଆକାଶ ଛୁଆଁ ଦରଦାମ ବଢ଼ିଲେ ବି ତ ଆମେ ଆମର ବ୍ରତଟା ଆମର ପାଳନ କର୍ମୁ ଏକା। ଯେତେ ଯାହା ହେଲେ ବି ଛୁଆମାନଙ୍କର ଲାଗି ଯେତେ ରେଟ୍ ଯାହା ହେଲେ ବି କିଣିକିରି ଆଣିକିରି ଆମେ ଭୋଗ ଲଗାମୁ, ପୂଜା କର୍ମୁ।
ସବୁ ତ ହେଭି ରେଟ୍ ହେଇଛି ଆଉ।
ସବୁ ଜିନିଷ ଛୁଇଁ ନି ହେବାର୍।
କିଣାକିଣିରେ ବର୍ଷକର ଏହି ପାରମ୍ପରିକ ବ୍ରତକୁ ପାଳନ କରିବା ପାଇଁ ଅତି ଆନନ୍ଦ ଉଲ୍ଲାସ ସହ କିଣୁଛନ୍ତି। ସେପଟେ ପୂଜା ପଦ୍ଧତିରେ ବ୍ୟବହୃତ ବିକାଳି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗତବର୍ଷ ଅପେକ୍ଷା ଏ ବର୍ଷ ଦରଦାମ ଦୁଇଗୁଣିତ ବଢ଼ିଥିବା ସ୍ୱୀକାର କରିଛନ୍ତି, ଯାହା ପରେ ମଧ୍ୟ ଭଲ ଦୁଇ ପଇସା ରୋଜଗାର ହେଉଛି ବୋଲି ବିକ୍ରେତା କହିଛନ୍ତି। ତେବେ ମାଆମାନଙ୍କ ଏହି ନିଷ୍ଠା କାଷ୍ଠା ବ୍ରତ ତଥା ଓଷାରେ ହାର ମାନିଛି ଦରଦାମ।
ପୁଅ ଜିଉନ୍ତିଆ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର, ଯେଉଁଥିରେ ମାଆମାନେ ପୁଅର ମଙ୍ଗଳ ମନାସି ଏହି ବ୍ରତ ପାଳନ କରିଥାନ୍ତି। ତେବେ ହୁତୁ ହୁତୁ ହୋଇ ଦରଦାମ ବଢ଼ୁଥିବା ବେଳେ ପରମ୍ପରା ଆଗରେ ହାର ମାନିଛି ଦରଦାମ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଟିଭି ପିସିଆର।